ବନେଇବା ଆଜି ଚିକେନ୍ ଆଉ ଭାତ। ଏବେ ତା ଦେହରେ ଆମେ କଟା ହେଇଥିବା ପିଆଜ ପକାଇଦେବା। ଏବେ କିଛି ଲୁଣ ପକାଇଦେବା। ତ ମୁଁ ଏବେ ମସଲାରେ ଦୁଇଟା ରସୁଣ ବାଟିଛି, ଆଉ ୟାକୁ ଛେଚିଦେବା। ଛେଚା ହେଇ ତାକୁ କାଢ଼ିଦେବା ତାଟିଆକୁ। ତାପରେ ଦେଇଦେବା। ତାପରେ ଛେଚା ରସୁଣ ଦେବା। ଏବେ ଦେଖନ୍ତୁ, ମାଛ କଣ୍ଟା ଚାଉଳ ଚାଉଳ। ଗୋଟେ ପାଣି ତାତିଗଲାଣି। ଏବେ ଚାଲନ୍ତୁ ଚାଉଳ ଧୋଇବା। ଚାଉଳକୁ ପକାଇଦେବା। ଚାଉଳ ପକାଇଦେବା, କଷି ହେଇଗଲାଣି। ଏବେ ଆମେ ତାଦେହରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେବା। ଏବେ ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି। ତାପରେ ଚିକେନ୍ ଆଡ଼୍ କରିବା। ଦେଖନ୍ତୁ, ଚିକେନ୍ ଫ୍ରାଏ ମସଲା କଷିବାକୁ ଚିକେନ୍ ବି ସିଝିବ। ତ ପରିବା ସବୁ ରଖିଦେବା। ଛୁଇଁ ଦିଆଯାଇଛି, ଛଞ୍ଚିତା, କ୍ୟାପ୍ସିକମ୍, ତାପରେ ଟମାଟର, ଲଙ୍କା, ପୋଟଳ, କଲରା, ସଜନା ଆଣିଛନ୍ତି, ସବୁ ପ୍ରକାର ପରିବା ଅଛି। ଫୁଟିଗଲାଣି, ସେପଟେ ପରିବା ରଖିଦେବା। ପୁରା ଫୁଟୁଛି ଆଉ ଆଳୁ ପକାଇଦେବା। ରୁଟି ହେଉଛି, ଭାତ ହେଇଗଲା, ଚିକେନ୍ ବି ହେଇଗଲା, ରୁଟି ବନା ହେବ। ପୁରା ଚିକେନ୍ ରେଡ଼ି, ତା ସାଙ୍ଗେ ରୁଟି ବି ସରିଯାଇଛି, ତାପରେ ଭାତ ବି ରେଡ଼ି।
ଦେଖ, ଡାଲମା କଣ ଟିକେ ଅଛି, ପକାଦେ।
ସବୁ କହିଦେବେ ଗୋଟେ ଫଟୋ।
ହଁ। ସବୁ ଏଥିରେ ଖାଇବା।
ସେଥିରେ ଖା ନ।
ଗୋଳେଇ ଦିଅନ୍ତୁ। ଓ।
ଖାଇଲେ। ଟିକେ କୁହ, ଟେଷ୍ଟ କେମିତିଆ ହେଇଛି?
ବଢ଼ିଆ ହେଇଛି।
ହଁ, ଭାତ ଦେବି ଦିଟା। ତା ସାଙ୍ଗକୁ ହେଇଛି କ'ଣ? ମାଛ କଣ୍ଟା ଚାଉଳର ଭାତ।
ଭାତ ଆମକୁ ଦେଲା ନା, ଖାଲି କହିଲେ ତ।
ଆମେ ମା ଝିଅ ଖାଇମୁ ଭାତ। ଧନ, କେମିତିଆ ଲାଗୁଛି ଚିକେନଟା? ଭଲ।
ସିଧା କର।
ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବ। Bye bye.